ଜୟ ଶ୍ରୀରାମ। ଦ ଡିପ୍ ଡାଇଭ୍କୁ ସମସ୍ତ ଶ୍ରୋତାମାନଙ୍କୁ ବହୁତ ବହୁତ ସ୍ୱାଗତ।
ଜୟ ଶ୍ରୀରାମ।
ଆଜି ଆମେ ଜଣେ ଶ୍ରୋତାଙ୍କ ଅନୁରୋଧରେ ଗୋସ୍ୱାମୀ ତୁଳସୀ ଦାସଙ୍କ ଶ୍ରୀରାମଚରିତ ମାନସରୁ କିଛି ପଦ ଉପରେ ଏକ ଗଭୀର ଆଲୋଚନା କରିବାକୁ ଯାଉଛୁ।
ହଁ, ଆଉ ପ୍ରଶ୍ନଟି ବି ବହୁତ ଆକର୍ଷଣୀୟ।
ଏକଦମ। ପ୍ରଶ୍ନଟି ହେଉଛି, ତପସ୍ୟା ଆଉ ଭକ୍ତି ଭିତରେ ପ୍ରକୃତ ସମ୍ପର୍କ କ'ଣ? ତେବେ ଆସନ୍ତୁ ସିଧା ଏହାର ଗଭୀରତାକୁ ଯିବା। ମୁଁ ପ୍ରଥମ ଦୋହାଟି ପାଠ କରୁଛି।
ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପହିଁ ସହିତ ଅନୁରାଗ, ବାସୁଦେବ ପଦ ପଙ୍କରୁହ ଦମ୍ପତି ମନ ଅତି ଲାଗ।
ତେବେ ଏହାକୁ ଟିକେ ଖୋଲିକି ବୁଝିବା। ଏଠି ଦମ୍ପତି ବୋଲି କୁହାଯାଇଛି ଆଉ ଦ୍ୱାଦଶ ଅକ୍ଷର ମନ୍ତ୍ର କଥା ବି ଅଛି। ପ୍ରଥମେ କୁହନ୍ତୁ, ଏହି ଦମ୍ପତି କିଏ?
ହଁ, ଏଇଟା ଜାଣିବା ବହୁତ ଜରୁରୀ। ଏଠାରେ ଯେଉଁ ଦମ୍ପତିଙ୍କ କଥା କୁହାଯାଇଛି, ସେମାନେ ହେଉଛନ୍ତି ସ୍ୱୟମ୍ଭୂ ମନୁ ଏବଂ ତାଙ୍କ ପତ୍ନୀ ଶତରୂପା।
ଆଚ୍ଛା, ମାନବ ଜାତିର ଆଦି ପିତାମାତା।
ଏକଦମ। ରାଜପାଟର ସବୁ ସୁଖ ପରେ ସେମାନେ ରାଜ୍ୟଭାର ପୁଅକୁ ଦେଇ ତପସ୍ୟା ପାଇଁ ବନକୁ ଚାଲି ଆସିଛନ୍ତି। ଏଇ ଦୋହାଟି ସେଇ ତପସ୍ୟାର ଆରମ୍ଭ।
ବୁଝିଲି। ତେବେ ଏହି ଦ୍ୱାଦଶ ଅକ୍ଷର ମନ୍ତ୍ର କ'ଣ?
ଦ୍ୱାଦଶ ଅକ୍ଷର ମନ୍ତ୍ର ହେଉଛି ଆମର ପରମ ଶକ୍ତିଶାଳୀ ମନ୍ତ୍ର ଓମ୍ ନମଃ ଭଗବତେ ବାସୁଦେବାୟ।
ଆଚ୍ଛା, ଓମ୍ ନମଃ ଭଗବତେ ବାସୁଦେବାୟ।
ଆଜ୍ଞା, 12ଟି ଅକ୍ଷର ଅଛି ତ, ସେଇଥିପାଇଁ ଏହାକୁ ଦ୍ୱାଦଶାକ୍ଷରୀ ମନ୍ତ୍ର କୁହାଯାଏ। ଆଉ ଦେଖନ୍ତୁ, ଏଠି କୁହାଯାଇଛି ସହିତ ଅନୁରାଗ, ମାନେ ସେମାନେ ଖାଲି ଯାନ୍ତ୍ରିକ ଭାବେ ଜପୁନଥିଲେ।
ହଁ, ପୁରା ପ୍ରେମ ଆଉ ଶ୍ରଦ୍ଧାର ସହିତ।
ଏକଦମ। ସେମାନଙ୍କର ମନ ପୂରାପୂରି ଭଗବାନଙ୍କର ଚରଣ କମଳରେ ହିଁ ଲାଗି ରହିଥିଲା। ଏଇଟା ଥିଲା ସମ୍ପୂର୍ଣ୍ଣ ସମର୍ପଣ।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କ ତପସ୍ୟାର ମୂଳଦୁଆ ଥିଲା ଭକ୍ତି, କେବଳ କଠୋରତା ନୁହେଁ। ଆଚ୍ଛା, ତାଙ୍କ ତପସ୍ୟାର ସ୍ୱରୂପ କେମିତି ଥିଲା? ପରବର୍ତ୍ତୀ ପଦରେ ତାହା ବର୍ଣ୍ଣିତ। କରେହିଁ ଆହାର ଶାକ ଫଲ କନ୍ଦା, ସୁମିରହିଁ ବ୍ରହ୍ମ ସଚ୍ଚିଦାନନ୍ଦା।
ପୁନି ହରି ହେତୁ କରନ ତପ ଲାଗେ, ବାରି ଆଧାର ମୂଲ ଫଲ ତ୍ୟାଗେ।
ତେବେ ଏଠି ଗୋଟେ କ୍ରମ ଦେଖିବାକୁ ମିଳୁଛି। ପ୍ରଥମେ ଶାଗ, ଫଳ, କନ୍ଦମୂଳ ଖାଉଥିଲେ, ଆଉ ତାପରେ ତାକୁ ବି ଛାଡ଼ିଦେଲେ, କେବଳ ଜଳ। ଏଇ ଯୋଉ କଠୋରତା ବଢ଼ି ବଢ଼ି ଚାଲିଛି, ଏହା ପଛରେ କାରଣ କ'ଣ? କେହି କେହି ଏହାକୁ ଆତ୍ମପୀଡ଼ନ ବୋଲି ଭାବିପାରନ୍ତି।
ନା, ଏଇଟା ଗୋଟେ ଚମତ୍କାର ପ୍ରଶ୍ନ। ଆଉ ଏହା ଆଦୌ ଆତ୍ମପୀଡ଼ନ ନୁହେଁ।
ତେବେ କ'ଣ?
ମାନେ ଆପଣ ଭାବନ୍ତୁ, ଏହା ଧ୍ୟାନକୁ କେନ୍ଦ୍ରୀଭୂତ କରିବାର ଗୋଟେ ବୈଜ୍ଞାନିକ ପ୍ରକ୍ରିୟା। ପ୍ରଥମେ ସେମାନେ ସାତ୍ତ୍ୱିକ ଆହାର ନେଉଥିଲେ, ଯାହା ଶରୀରକୁ ସୁସ୍ଥ ରଖେ। କିନ୍ତୁ ଯେତେବେଳେ ତାଙ୍କର ଇଚ୍ଛା ଆହୁରି ତୀବ୍ର ହେଲା, ହଁ, ଭଗବାନ ହରିଙ୍କୁ ପାଇବା ପାଇଁ, ସେତେବେଳେ ସେମାନେ ବୁଝିଗଲେ ଯେ ଖାଦ୍ୟ ସଂଗ୍ରହ କରିବାରେ ବି ତ ସମୟ ଯାଉଛି।
ପୁଣି ହରି ହେତୁ? ଧ୍ୟାନ ଭଙ୍ଗ ହେଉଛି।
ଏକଦମ। ତେଣୁ ସେମାନେ ତାକୁ ବି ତ୍ୟାଗ କରି କେବଳ ବାରି ଆଧାର, ଅର୍ଥାତ୍ ଜଳକୁ ଆଧାର କଲେ।
ତାମାନେ ବାହ୍ୟିକ ଯେତେ ବିକ୍ଷେପ ଅଛି, ତାକୁ ଗୋଟିଏ ପରେ ଗୋଟିଏ କରି ହଟାଇ ଦେଉଛନ୍ତି।
ବିଲକୁଲ ସଠିକ୍। ଶରୀରର ଆବଶ୍ୟକତା ହିଁ ସବୁଠୁ ବଡ଼ ବିକ୍ଷେପ। ଭୋକ, ଶୋଷ।
ହଁ, ଏଗୁଡ଼ା ମନକୁ ଟାଣି ନିଏ।
ସେଇଥିପାଇଁ ସେସବୁକୁ ତ୍ୟାଗ କରି ସେମାନେ ଚେତନାକୁ ଏକ ଏମିତି ସ୍ତରକୁ ନେଇଯିବାକୁ ଚାହୁଁଥିଲେ, ଯୋଉଠି କେବଳ ଗୋଟିଏ ସତ୍ୟ ରହିବ, ତାଙ୍କର ଆରାଧ୍ୟ।
ବାଃ! ତେବେ ଏତେ ତ୍ୟାଗ ପଛରେ ତାଙ୍କ ହୃଦୟର ପ୍ରକୃତ ଇଚ୍ଛା ବା ଅଭିଳାଷ କ'ଣ ଥିଲା? ପରବର୍ତ୍ତୀ ପଦରେ ଏହାର ଉତ୍ତର ଅଛି।
ଉର ଅଭିଳାଷ ନିରନ୍ତର ହୋଇ, ଦେଖ ନୟନ ପରମପ୍ରଭୁ ସୋଇ।
ଅଗୁଣ ଅଖଣ୍ଡ ଅନନ୍ତ ଅନାଦି, ଯେହି ଚିନ୍ତହିଁ ପରମାର୍ଥବାଦୀ।
ଏଇଠି କଥାଟା ଆହୁରି ଆକର୍ଷଣୀୟ ହୋଇଯାଉଛି। ଉର ଅଭିଳାଷ ନିରନ୍ତର ହୋଇ, ମାନେ ହୃଦୟରେ କେବଳ ଗୋଟିଏ ଇଚ୍ଛା।
ହଁ, ଯାହା ଅନବରତ ଜଳୁଥିଲା।
ସେଇଟା ହେଲା ଦେଖ ନୟନ ପରମପ୍ରଭୁ ସୋଇ। ସେମାନେ ନିଜ ଆଖିରେ ସେହି ପରମପ୍ରଭୁଙ୍କୁ ଦେଖିବାକୁ ଚାହୁଁଥିଲେ।
କିନ୍ତୁ ଦେଖନ୍ତୁ, ପରବର୍ତ୍ତୀ ଧାଡ଼ିରେ ହିଁ ଏକ ବିରୋଧାଭାସ ସୃଷ୍ଟି ହେଉଛି।
ହଁ, ତାହା ହିଁ ମୁଁ କହିବାକୁ ଯାଉଥିଲି। ଯାହାଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଅଗୁଣ, ମାନେ ଗୁଣାତୀତ, ଅଖଣ୍ଡ, ଅନନ୍ତ।
ଏକଦମ। ଯିଏ ନିରାକାର, ଅରୂପ, ତାଙ୍କୁ ଏହି ସୀମିତ ଚର୍ମଚକ୍ଷୁରେ କିପରି ଦେଖିବେ?
ଏଇଟା ତ ଏକ ବଡ଼ ଦାର୍ଶନିକ ପ୍ରଶ୍ନ।
ହଁ, ଏହା ହିଁ ଏହି ଆଲୋଚନାର କେନ୍ଦ୍ରବିନ୍ଦୁ। ଯାହାଙ୍କୁ ବଡ଼ ବଡ଼ ତତ୍ତ୍ୱଜ୍ଞାନୀମାନେ କେବଳ ଧ୍ୟାନରେ ଅନୁଭବ କରନ୍ତି, ସେମାନେ ତାଙ୍କର ପ୍ରତ୍ୟକ୍ଷ ଦର୍ଶନ ଚାହୁଁଛନ୍ତି। ତେବେ ଏହା କ'ଣ ଏକ ଅସମ୍ଭବ ଇଚ୍ଛା ନୁହେଁ? ତୁଳସୀଦାସ ଏହି ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଉଛନ୍ତି ପରବର୍ତ୍ତୀ ପଦରେ। ନେତି ନେତି ଯେହି ବେଦ ନିରୂପା, ନିଜାନନ୍ଦ ନିରୂପଧି ଅନୁପା।
ଶମ୍ଭୁ ବିରଞ୍ଚି ବିଷ୍ଣୁ ଭଗବାନା, ଉପଜହିଁ ଯାସୁ ଅଂଶ ତେ ନାନା।
ଏଠାରେ ତ କଥାଟା ଆହୁରି ଗମ୍ଭୀର ହୋଇଗଲା। ବେଦ ମଧ୍ୟ ଯାହାଙ୍କୁ ବର୍ଣ୍ଣନା କରିପାରୁନି, କେବଳ କହୁଛି ନେତି ନେତି।
ହଁ, ମାନେ ଏହା ନୁହେଁ, ଏହା ନୁହେଁ, ଆମ କଳ୍ପନାର ବାହାରେ। ସେ ହେଉଛନ୍ତି ନିଜାନନ୍ଦ, ମାନେ ସ୍ୱୟଂ ଆନନ୍ଦ ସ୍ୱରୂପ, ଆଉ ଅନୁପା ବା ଅତୁଳନୀୟ।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଶେଷ ଧାଡ଼ିଟି। ଶମ୍ଭୁ ମାନେ ଶିବ, ବିରଞ୍ଚି ମାନେ ବ୍ରହ୍ମା, ଏପରିକି ସ୍ୱୟଂ ଭଗବାନ ବିଷ୍ଣୁ।
ସେମାନେ ବି ତାଙ୍କର କେବଳ ଗୋଟିଏ ଅଂଶରୁ ଉତ୍ପନ୍ନ ହୋଇଛନ୍ତି।
ତାହେଲେ ତ ଏ ଦମ୍ପତି କେବଳ ତ୍ରିଦେବଙ୍କର ଦର୍ଶନ ଚାହୁଁନାହାନ୍ତି।
ନା, ସେମାନେ ସେଇ ମୂଳ ଉତ୍ସର ଦର୍ଶନ ଚାହୁଁଛନ୍ତି।
ଏହା ତ କଳ୍ପନାର ବାହାରେ। ଏହା ତ ତାଙ୍କର ଇଚ୍ଛାକୁ ପୂରାପୂରି ଅସମ୍ଭବ କରିଦେଉଛି।
ହଁ, ତର୍କ ଦୃଷ୍ଟିରୁ ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଯିଏ ଅରୂପ, ତାଙ୍କୁ ସାକାର ରୂପରେ ଦେଖିବେ କେମିତି? ତେବେ ପ୍ରଶ୍ନ ଉଠୁଛି, ଏହି ଅସମ୍ଭବ ସମ୍ଭବ ହେବ କେମିତି?
ଠିକ୍। ଆଉ ଏହି ଦାର୍ଶନିକ ଗଣ୍ଠିକୁ ଖୋଲିବା ପାଇଁ ତୁଳସୀ ଦାସ ଶେଷ ଚୌପାଇରେ ଏକ ଅଦ୍ଭୁତ ସମାଧାନ ଦେଉଛନ୍ତି। ଏଇଟା ହିଁ ଭକ୍ତି ମାର୍ଗର ସାର। ଆଇସେଓ ପ୍ରଭୁ ସେବକ ବସ ଅହି, ଭଗତ ହେତୁ ଲୀଲା ତନୁ ଗହେ।
ଯୌ ୟହ ବଚନ ସତ୍ୟ ଶ୍ରୁତି ଭାଷା, ତୌ ହମାର ପୂଜେହି ଅଭିଲାଷା।
ଏହି ଦୁଇଟି ଧାଡ଼ି ମାନେ ପୁରା ଚିତ୍ରକୁ ବଦଳାଇ ଦେଉଛି। ଯଦିଓ ପ୍ରଭୁ ଏତେ ମହାନ, ତଥାପି ସେବକ ବସ ଅହି, ସେ ନିଜ ଭକ୍ତର ବଶରେ ଥାଆନ୍ତି।
ନିଶ୍ଚୟ। ଏହା ହିଁ ତ ଭକ୍ତିର ଶକ୍ତି। ଜ୍ଞାନ ମାର୍ଗ କହେ ଭଗବାନ ଅଜ୍ଞେୟ, କିନ୍ତୁ ଭକ୍ତି ମାର୍ଗ କହେ
ଯେ ତାଙ୍କର ଗୋଟିଏ ଦୁର୍ବଳତା ଅଛି।
ଏକଦମ। ତା ହେଉଛି ନିଜ ଭକ୍ତ ପ୍ରତି ଥିବା ପ୍ରେମ। ସେ ଭଗତ ହେତୁ ଲୀଲାତନୁ ଗହଇ, ଭକ୍ତ ପାଇଁ ସେ ନିର୍ଗୁଣରୁ ସଗୁଣ ହୁଅନ୍ତି।
ସେଇ ଅରୂପ ତତ୍ତ୍ୱ ନିଜ ଇଚ୍ଛାରେ ରୂପ ଧାରଣ କରନ୍ତି।
ହଁ, ଯଦି ଭକ୍ତର ପ୍ରେମ ସତ୍ୟ ହୋଇଥାଏ।
ଆଉ ଶେଷ ଧାଡ଼ିଟି, ଯଉଁ ଏହା ବଚନ ସତ୍ୟ ଶ୍ରୁତି ଭାଷା, ଏହା ଏକ ପ୍ରାର୍ଥନା, କିନ୍ତୁ ଏଥିରେ ଏକ ଦୃଢ଼ ଦାବି ବି ଅଛି।
ହଁ, ସେମାନେ କହୁଛନ୍ତି, ହେ ପ୍ରଭୁ, ଆମେ ଆପଣଙ୍କୁ ଜାଣିନୁ, କିନ୍ତୁ ଆମ ଶାସ୍ତ୍ର କହେ ଯେ ଆପଣ ଭକ୍ତବତ୍ସଳ। ଯଦି ଶାସ୍ତ୍ରର ଏହି କଥା ସତ୍ୟ,
ତେବେ ଆମ ଇଚ୍ଛା ନିଶ୍ଚୟ ପୂରଣ ହେବ।
ଆଜ୍ଞା, ଏହା ତାଙ୍କ ତପସ୍ୟାର ଅହଙ୍କାର ନୁହେଁ, ବରଂ ଏହା ହେଉଛି ଶାସ୍ତ୍ର ଉପରେ, ଭଗବାନଙ୍କର କରୁଣା ଉପରେ ଅଟଳ ବିଶ୍ୱାସର ପରୀକ୍ଷା।
ବାଃ, କି ସୁନ୍ଦର କଥା! ବିଶ୍ୱାସ ହିଁ ସବୁଠାରୁ ବଡ଼ ଶକ୍ତି ପାଲଟି ଯାଉଛି।
ଏହା ହିଁ ସେହି ସେତୁ ଯାହା ସୀମିତ ମଣିଷକୁ ଅସୀମ ପରମାତ୍ମାଙ୍କ ସହ ଯୋଡ଼ିଥାଏ।
ତେବେ ଆଜିର ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ। ଏ ତପସ୍ୟା କେବଳ ଶରୀରକୁ କଷ୍ଟ ଦେବା ନୁହେଁ।
ନା, ଆଦୌ ନୁହେଁ।
ଏହା ହେଉଛି ନିଜକୁ ବାହ୍ୟ ଜଗତରୁ ମୁକ୍ତ କରି ଧ୍ୟାନକୁ କେନ୍ଦ୍ରୀଭୂତ କରିବାର ଏକ ପ୍ରକ୍ରିୟା। ଆଉ ଏହାର ଇନ୍ଧନ ହେଉଛି ଭକ୍ତି ଏବଂ ବିଶ୍ୱାସ।
ହଁ, ପ୍ରକୃତ ଭକ୍ତି କେବେ ବି ଏକପାଖିଆ ହୋଇନଥାଏ। ଯେତେବେଳେ ଭକ୍ତ ନିଜର ସବୁକିଛି ତ୍ୟାଗ କରେ, ସେତେବେଳେ ଭଗବାନ ମଧ୍ୟ ନିଜର ନିରାକାର ସ୍ୱରୂପକୁ ଲଙ୍ଘି ଭକ୍ତ ପାଖକୁ ଆସନ୍ତି।
ତପସ୍ୟା ପରିବେଶ ସୃଷ୍ଟି କରେ, କିନ୍ତୁ ବିଶ୍ୱାସ ହିଁ ଭଗବାନଙ୍କୁ ଆକର୍ଷିତ କରେ।
ଏକଦମ ସଠିକ୍।
ଏହା ପ୍ରକୃତରେ ଏକ ଅଦ୍ଭୁତ ବିଶ୍ଳେଷଣ। ଆଶା କରୁଛୁ ଆମ ଶ୍ରୋତାଙ୍କୁ ତାଙ୍କ ପ୍ରଶ୍ନର ଏକ ସନ୍ତୋଷଜନକ ଉତ୍ତର ମିଳିଥିବ।
ଆଉ ଏହି ପଦଗୁଡ଼ିକ ଶିକ୍ଷା ଦିଏ ଯେ ପ୍ରକୃତ ଆଧ୍ୟାତ୍ମିକ ଯାତ୍ରା ବାହ୍ୟ କର୍ମକାଣ୍ଡରେ ନୁହେଁ, ବରଂ ଆନ୍ତରିକ ରୂପାନ୍ତରଣରେ ହିଁ ହୋଇଥାଏ।
ତେବେ ଶେଷରେ ଆମେ ଶ୍ରୋତାମାନଙ୍କ ପାଇଁ ଗୋଟିଏ ଚିନ୍ତା ଛାଡ଼ିଯିବାକୁ ଚାହିଁବୁ।
ନିଶ୍ଚୟ।
ଏହି ପୂରା ପ୍ରସଙ୍ଗଟି ଏକାଗ୍ରତା ବିଷୟରେ କହୁଛି। ଏପରି ଏକାଗ୍ରତା ଯାହା ବଞ୍ଚିବାର ମୌଳିକ ଆବଶ୍ୟକତାକୁ ବି ତୁଚ୍ଛ କରିଦିଏ। ଆଜିର ଏହି ବିକ୍ଷେପପୂର୍ଣ୍ଣ ଦୁନିଆରେ, ଯେଉଁଠି ପ୍ରତି ମୁହୂର୍ତ୍ତରେ ମୋବାଇଲ ନୋଟିଫିକେସନ ଆସୁଛି, ସେଠାରେ ଏହି ପ୍ରକାରର ଗଭୀର ଏକାଗ୍ରତା କ'ଣ ସମ୍ଭବ? ଏହା ଉପରେ ଚିନ୍ତନ କରନ୍ତୁ।
ବହୁତ ଭଲ ପ୍ରଶ୍ନ।
ଆଉ ଯଦି ଆଜିର ଆଲୋଚନା ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।